Hello friends, welcome to my YouTube channel. ଆଜି ଆସନ୍ତୁ ବନେଇବା ଛତୁର ଏକ ନୂଆ ରେସିପି, ବିନା ପିଆଜ ରସୁଣରେ ଛତୁ କୋର୍ମା, ଯାହାକୁ ଆପଣ ପୂଜା ବ୍ରତ ଦିନମାନଙ୍କରେ ଘରେ ବନାଇ ଖାଇପାରିବେ। ଏହାକୁ ଆପଣ ଭାତ, ରୁଟି, ନାନ୍, ପରଟା, ପୁରୀ ସବୁଥିରେ ଖାଇପାରିବେ। ତ ଛତୁର ଏଇ ରେସିପିକୁ ଦେଖିବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଛତୁ କୋର୍ମା। ଛତୁ କୋର୍ମା ବନାଇବା ପାଇଁ ପ୍ରଥମେ ମସଲା ବାଟି ନେବା। ଗ୍ରାଇଣ୍ଡିଙ୍ଗ ଜାର୍ ନେଇ କିଛି ଖଣ୍ଡ ଅଦା, 2 ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଗୋଟେ ଟମାଟୋ, ଚାରମଗଜ ଓ କାଜୁ। କାଜୁ ଓ ଚାରମଗଜକୁ ମୁଁ ଆଗରୁ ପାଣିରେ ଭିଜାଇ ରଖିଥିଲି। ସେଥିରେ ଅଳ୍ପ ପାଣି ଦେଇ ତାକୁ ଚିକଣ କରି ବାଟି ନେବା। ଛତୁ କୋର୍ମା ବନାଇବା ପାଇଁ ମୁଁ ଏଠି ପୁଆଳ ଛତୁ ନେଇଛି। ଓଡ଼ିଶା ବାହାରେ ତ ଆପଣ ବଟମ୍ ଛତୁ ପାଇଯିବେ, କିନ୍ତୁ ଏଇ ଛତୁ ଏତେ ମିଳିନଥାଏ। ଏହା ଗାଁ ଗହଳିରେ ମିଳିଥାଏ। ଏହାକୁ ଗାଁ ଗହଳିରେ ନଡ଼ା କିମ୍ବା ପୁଆଳରେ ଛତୁ ମଞ୍ଜି ପକାଇ ଛତୁ ତିଆରି କରିଥାନ୍ତି। ଏହି ଛତୁ ବଟମ୍ ଛତୁ ଅପେକ୍ଷା ଆହୁରି ଟେଷ୍ଟି। ଏବେ ଚାଲନ୍ତୁ ଛତୁକୁ ସଫା କରିନେବା। ମୁଁ ଛତୁର ପାଖୁଡ଼ାକୁ ପ୍ରଥମେ ହାତରେ ଏଭଳି ଛୋଟ ଛୋଟ ପିସ୍ କରିନେଇଛି। ତାର ନାଡ଼କୁ ଆପଣ ଚାକୁ ସାହାଯ୍ୟରେ ଟିକେ କାଟି ନେବେ। ଚାକୁ ସାହାଯ୍ୟରେ କାଟିବା ଦ୍ୱାରା ସେ ସାଇଜରେ କଟିଂ ହେବ। ଏଇଭଳି ଭାବରେ ମୁଁ ସବୁ ଛତୁକୁ ସଫା କରିନେଇଛି। ଏବେ ସେଥିରେ ପାଣି ଦେଇ ତାକୁ ଭଲ ଭାବରେ ଧୋଇ ନେବା। ଛତୁକୁ ଭଲ ଭାବରେ ଧୋଇ ତାକୁ ହାତରେ ଭଲ ଭାବରେ ଚିପୁଡ଼ି ନେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। କଡ଼େଇରେ ସୋରିଷ ତେଲ ଦେବା। ସେଥିରେ ଗୋଟା ଜିରାକୁ ପକାଇବା। ଜିରା ଫୁଟିଗଲେ ସେଥିରେ 2ଟି ତେଜପତ୍ର, ଶୁଖିଲା ଲଙ୍କା, ଅଳ୍ପ ଚିନି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଏବେ ସେଥିରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ବାଟିକି ରଖିଥିବା ମସଲାକୁ ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ଧନିଆ ପାଉଡ଼ର, ଗରମ ମସଲା, କରି ପାଉଡ଼ର। ମୁଁ ଏଠି ଜିରା ପାଉଡ଼ରକୁ ଆଉ ପକାଇନି, କାରଣ ଆଗରୁ ମସଲାରେ ଜିରାକୁ ବାଟିଥିଲି। ମସଲାକୁ ଦେଇ ତାକୁ ଭଲ ଭାବରେ କଷି ନେବା। ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ତାର ପାଣିକୁ ସେଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ସେଥିରେ କସ୍ତୁରୀ ମେଥି ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଟିକେ ଲଗାତାର ଚଲାଉଥିବେ, ଯେହେତୁ ଆମେ ମସଲାରେ କାଜୁକୁ ବାଟିଛେ, କାଜୁ ଟିକେ ଲାଗିଯାଇଥାଏ। ଏଇଭଳି ଭାବରେ ମସଲାକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ମସଲାରୁ ଆମର ତେଲ ଅଂଶ ଛାଡ଼ିଗଲାଣି। ଏବେ ଆମର ମସଲା ଭଲ ଭାବରେ କଷି ହୋଇଗଲାଣି। ଏବେ ସେଥିରେ ଛତୁକୁ ଭଲ ଭାବରେ ଚିପୁଡ଼ିକି ଦେବା। ଛତୁରୁ କାରଣ ଅଧିକ ପାଣି ବାହାରିଥାଏ।
ସବୁ ଛତୁକୁ ସେଥିରେ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଘୋଡ଼ଣୀ ଘୋଡ଼ାଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ତାକୁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ 1 ଚାମଚ ଅମୁଲର ପାଣିକୁ ଦେବା। ଦେଖନ୍ତୁ, ଛତୁର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ସେଥିରେ କଟା ଧନିଆ ପତ୍ର ପକାଇବା। ସେଥିରେ ଅଳ୍ପ ବଟର୍ ଆଡ଼୍ କରିବା। ଲାଷ୍ଟରେ ଟିକେ ଗରମ ମସଲାକୁ ପକାଇବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ, ଆପଣ ସେତିକିରେ ରଖିବେ। ଏବେ ଆମର ଛତୁ କୋର୍ମା ହୋଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଛତୁ କୋର୍ମା ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ଛତୁ କୋର୍ମା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।